ବର୍ତ୍ତମାନ ୱାର ଅପଡେଟ୍, ପଞ୍ଜାବ ପଠାନକୋଟ ଏବଂ ତମାମ ଜାଗାରେ ପାକିସ୍ତାନ ଆକ୍ରମଣ କଲେ ଏବଂ ରାତି 8ଟା ପରେ ପାକିସ୍ତାନ ଆକ୍ରମଣ କରୁଛି। ୱାର ଅପଡେଟ୍ ସାର୍, କଣ ରହିଛି, କଣ ବର୍ତ୍ତମାନ ସ୍ଥିତି?
ଦେଖନ୍ତୁ, ସନ୍ଧ୍ୟା 7ଟା ହେଲା ମାନେ, 7:30 ହେଲା ମାନେ ପାକିସ୍ତାନର ମନେ ପଡୁଛି ଯେ ଭାରତ ଉପରକୁ ଆଟାକ୍ କରିବାର ଅଛି। ଯୋଉ ଚାଇନାର ଡ୍ରୋନ୍ ଗୁଡ଼ିକ ବହୁତ ହୋଲସେଲ ରେଟ୍ରେ ନେଇକି ଆସିଛି ପାକିସ୍ତାନ, ବା ଆମେ କହିପାରିବା ଯେ ଚାଇନା ଦୁନିଆକୁ ଦେଖାଇବାକୁ ଚାହୁଁଛି ଯେ ସେ କଣ କଣ ନୂଆ ଜିନିଷ ତିଆରି କରୁଛି। ଚାଇନାର ମିସାଇଲଠୁ ଆରମ୍ଭ କରି ତାର ଡ୍ରୋନ୍ ଏବଂ ତା ସହିତ J-10C, ଯାହାକୁ ପାକିସ୍ତାନର ଡିଫେନ୍ସ ମିନିଷ୍ଟର ସେ କଥା କହୁଛନ୍ତି, ମିଷ୍ଟର ଶରୀଫ, ଯେ ସେଇଟାକୁ କୁଆଡେ ବ୍ୟବହାର କରିଥିଲେ ଭାରତର ଫାଇଟର ଜେଟ୍ସ ଗୁଡାକ ଡାଉନ କରିବାରେ। ଏଠି ମୂଳରୁ ମୁଁ ଦି ତିନିଟି ଜିନିଷ କହିବାକୁ ଚାହୁଁଛି। ପ୍ରଥମ କଥା ହଉଛି, ସନ୍ଧ୍ୟା ହେଲା ମାତ୍ରେ ଅନ୍ଧାରରେ ଆସୁଛନ୍ତି ଏବଂ ଆଜି ଯୋଉ କଥାଟା କର୍ଣ୍ଣେଲ ସୋଫିଆ କୁରେଶୀ କହିଥିଲେ ଯେ ସିଭିଲ ଲାଇନକୁ ବ୍ୟବହାର କରୁଛନ୍ତି, ଅର୍ଥାତ୍ ଯେଉଁ ରୁଟ୍ରେ ପାକିସ୍ତାନର ସିଭିଲ ଏୟାରକ୍ରାଫ୍ଟ ଯାଏ, ସେଇ ବାଟେ ହିଁ ତାଙ୍କ ମିଲିଟାରୀ ଏୟାରକ୍ରାଫ୍ଟ ବା ତାଙ୍କର ଫାଇଟର ଜେଟ୍ସ ଗୁଡାକୁ ସେ ନେଇକି ଆସୁଛନ୍ତି।
ଆମେ ଫୁଲି କହିପାରିବା ଚୋର ଏମାନେ। ଆମେ ଫୁଲି କହିପାରିବା ଚୋର।
ସେମାନେ ଇଭେନ୍ ଏମାନେ ଲୁଚିକି ଆସୁଛନ୍ତି ଯେ ସେମାନଙ୍କର ଦମ ନାହିଁ ଯେ ସେମାନେ ସିଧାସଳଖ ଆସିପାରିବେ। ସେମାନେ ଗୋଟେ ପ୍ରକ୍ସି ୱାର ଟାଇପର ଖେଳୁଛନ୍ତି ଏବଂ ସେମାନେ ସିଭିଲ ଲାଇନ୍ସରେ ନେଇକି ଆସୁଛନ୍ତି, ଆଶ୍ରୟ ନେଇକି ଆସୁଛନ୍ତି। ଏବଂ ଯାହାଦ୍ୱାରା କି ଗୋଟେ ରହିଛି ଯେ ନିୟମ ଯେ କୌଣସି ବି ଦେଶ ଅନ୍ୟ ଦେଶକୁ ସିଭିଲ ଏୟାରଲାଇନ୍ସ ଉପରେ ଷ୍ଟ୍ରାଇକ୍ କରିପାରିବନି, କାରଣ ସେଇଟା ହଉଛି ଡୋମେଷ୍ଟିକ ଫ୍ଲାଇଟ୍ ଯିବା ଆସିବାର ବାଟ, ଯୋଉଥିରେ କି ମିଲିଟାରୀ ବା ଯୋଉ କୁହାଯାଏ ୱାର ଜେଟ୍ସ ଗୁଡାକ ସେ ବାଟରେ ଆସେନି। ତ ଏଇ ଟାକ୍ଟିକ୍ସଟା ଆପଣାଉଛି ପାକିସ୍ତାନ। ଏବଂ ଦ୍ୱିତୀୟ କଥା ହଉଛି ଯେ ଚାଇନା ଏ ସବୁ ଜିନିଷ ଆଢୁଆଳ ପଛରେ ରହିକି କଣ କରୁଛି ଯେ ନିଜର ଯେତିକି ୱେପନରୀ ତିଆରି କରୁଛି, ତାକୁ ସେ ଏବେ ଟେଷ୍ଟ କରିବାକୁ ଚାହୁଁଛି ଏବଂ ଦୁନିଆକୁ ଦେଖେଇବାକୁ ଚାହୁଁଛି ଯେ କେମିତି ୟାର ପ୍ରଭାବଟା ରହୁଛି। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ତେବେ ଭାରତର ଯେଉଁ ସୁଦର୍ଶନ ଚକ୍ର S-400 ରହିଛି ଏବଂ ତାର ଯେଉଁ ଅଚୂକ କ୍ଷମତା ରହିଛି, ଯେଉଁ ପ୍ରିସିସନ ରହିଛି ଆଟାକ୍ର, ତାହା ଗୋଟେ ବି କୌଣସି ପୁରେଇ ଦେଉନାହିଁ। ଏବଂ ଯାହା ଫଳରେ କି କଣ ହଉଛି ଯେ ପାକିସ୍ତାନ ପାଗଳ ହେଇଯାଇଛି, ବାରମ୍ବାର ଏଭଳି ଆକ୍ରମଣ କରିବାକୁ ଚେଷ୍ଟା କରୁଛି।
ଆମେ ଲୋକମାନଙ୍କ ପ୍ରତିକ୍ରିୟା ଦେଖି, ଲୋକମାନେ କହୁଥିଲେ ଆମ ଘର ପାଖରେ କିଛି ପଡୁନି, ସବୁ ଉପରେ ଉପରେ ଉଡି ଯାଉଛି। ଇଏ ଆମେ ମନେ ପକେଇଦବା କି ଆମେ ଯୋଉ ଟ୍ୟାକ୍ସ ଦଉଥିଲେ, ଆମେ ଯୋଉ ଏତେ ସବୁ ଟ୍ୟାକ୍ସ ଦେଇକି ଯୋଉ ପଇସାକୁ ସଞ୍ଚୟ କରୁଥିଲେ, ତାର ପ୍ରତିଫଳନ ଆଜି ଏସବୁ ଆଟାକ୍ କରାଯାଉଛି।
ସବୁ ୱେପନ୍ସ ଆମର ଆସିଛି, ଆମେ ଯଦି କହିବା ଇସ୍ରାଏଲରୁ ଯୋଉ ହାର୍ପି ଡ୍ରୋନ୍ସ ସବୁ ଆସିଛି, ଆମର ରଷିଆରୁ ଯୋଉ S-400 missile system ଆସିଛି ବା ଏୟାର ଡିଫେନ୍ସ ସିଷ୍ଟମ ଆସିଛି, ଏଗୁଡ଼ାକ ସବୁ ବହୁତ ବଢିଆ କାମ କରୁଛି ଏବଂ ଡେଫିନେଟଲି ଟ୍ୟାକ୍ସ ପେୟର୍ସଙ୍କ ମନି ଏବଂ ଠିକ ସମୟରେ ୟାକୁ ବ୍ୟବହାର ମଧ୍ୟ କରାଯାଉଛି। କିନ୍ତୁ ଏଠି ବଡ଼ ପ୍ରଶ୍ନ ଉଠୁଛି ବିଷୟ ଯେ ଆଗକୁ ଏଇ ଯୋଉ ଯୁଦ୍ଧ ସ୍ଥିତି ଏଇଟା ଉପୁଜିବ କି ନାହିଁ ବା ସିମ୍ପଲ ଡାଇଲଗ୍ସରେ ଏହା କନକ୍ଲୁଡ ହେବ ନା ନାହିଁ।
ନା, ଦେଖନ୍ତୁ, ଆମେ ତ ଆଜ୍ଞା, ଆମେ ତ କହିପାରିବା ଇଏ ତ ଆମେ କାଉଣ୍ଟର ଦଉଛେ।
3 ଦିନ ହେଇଗଲାଣି।
ସିଏ ଆମକୁ ମାରିଥିଲା, ଆମେ ବର୍ତ୍ତମାନ ତାକୁ ଜବାବ ଦଉଛେ। ଯୁଦ୍ଧ ସ୍ଥିତି ତ ବର୍ତ୍ତମାନ ଆସିନି। ଯୁଦ୍ଧ ସ୍ଥିତି ହବାକୁ ହେଲେ କଣ ଗୋଟେ ଅଫିସିଆଲ ଡିକ୍ଲେୟାର ହବ?
ଦେଖନ୍ତୁ, ଅଲରେଡି ଯେଉଁଭଳି ଭାବରେ ଚାଲିଛି, ଗୋଟେ ଥାଏ ଡିଫେନ୍ସିଭ ଥାଏ, ଗୋଟେ ଅଫେନ୍ସିଭ ଥାଏ। ଡିଫେନ୍ସିଭର ଅର୍ଥ ହେଉଛି ଯେ ଯଦି ତମ ଉପରକୁ ଆକ୍ରମଣ କରାଯାଉଛି, ତମେ ତାକୁ ପ୍ରତିରୋଧ କରୁଛ, ଦେନ୍ you R defensive. କିନ୍ତୁ ତମେ ଅନ୍ୟ ଉପରେ ଯେତେବେଳେ ଆକ୍ରମଣ କରିବାକୁ ଯାଉଛ, that is ଅଫେନ୍ସିଭ। ଏବଂ ପାକିସ୍ତାନ ଅଫେନ୍ସିଭ ହେଇଯାଇଛି। ଇଭିନ୍ ବି ଗତକାଲି ଫରେନ୍ ସେକ୍ରେଟାରୀ ମିଶ୍ରି ଏବଂ ତା ସହିତ ଆମର ଯିଏ ୱିଙ୍ଗ କମାଣ୍ଡର ରହିଛନ୍ତି ବ୍ୟୋମିକା ସିଂ ରହିଛନ୍ତି, ସେ ମଧ୍ୟ ସେ ଜିନିଷଟି କହିଥିଲେ ଯେ ପାକିସ୍ତାନ କିଭଳି ଭାବରେ ଅନେକ ସାରା ଡ୍ରୋନ୍ସ ପଠାଉଛି, ଆକ୍ରମଣ କରୁଛି। ଏବଂ ଆଜି ମଧ୍ୟ କୁହାଯାଇଛି 300 ପାଖାପାଖି ଜାଗାକୁ ଟାର୍ଗେଟ କରାଯାଇଛି, 36 ଲୋକେସନ୍ସକୁ ଟ୍ରେସ୍ କରାଯାଇଛି। ଏବଂ ଆଜି ଯେଉଁଥିପାଇଁ ବା ଗତକାଲିଠାରୁ ଭାରତର ଯେତିକି ସିଭିଲ ଏଭିଏସନ ରହିଛି, ବିମାନ ଚଳାଚଳ, ସେସବୁ ଏୟାରପୋର୍ଟସ ଗୁଡାକ ବନ୍ଦ ମଧ୍ୟ କରାଯାଇଛି।
ପୁରା ସୁରକ୍ଷା କଡ଼ାକଡ଼ି କରାଯାଇଛି ପୁରା। ତାପରେ ପୋଲିସ କୁକୁର କଥା କହିବା, ଆମେ ୟୁନିକ୍ ଟେକ୍ନିକ୍ସ କଥା କହିବା, ତାକୁ ନେଇକି ଗୋଟେ ସ୍ୱତନ୍ତ୍ର, ଆମେ ବି ମଧ୍ୟ ଆଜି ଭୁବନେଶ୍ୱର ଏୟାରପୋର୍ଟରେ ଦେଖିଥିଲୁ କି ଗୋଟେ ସ୍ୱତନ୍ତ୍ର ଜିନିଷରେ, ଗୋଟେ ସ୍ୱତନ୍ତ୍ର ମସିନରେ ସବୁ ଯାଞ୍ଚ କରାଯାଉଥିଲା।
ନିଶ୍ଚିତ। ସବୁଠୁ ବଡ଼ କଥା ହେଉଛି ଯେ ଏଠି ବର୍ତ୍ତମାନ ଯୋଉ ବଡ଼ ସଂସ୍ଥା ସବୁ ରହିଛନ୍ତି, IMF ରହିଛନ୍ତି ବା ଯୋଉ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡସ୍ ଯୋଉ ସବୁ ରହିଛି, ସେମାନଙ୍କୁ ବର୍ତ୍ତମାନ ତାଙ୍କ କାମ ହେଉଛି ଯେ ଏଇ ସବୁ ଜିନିଷ ଚାହିଁଲେ ସେମାନେ ହିଁ ବନ୍ଦ କରିପାରିବେ। କାରଣ ପାକିସ୍ତାନ ବାରମ୍ବାର ବାରମ୍ବାର ଆକ୍ରମଣ କରୁଛି। ପାକିସ୍ତାନ ଏମିତିକି ଯେଉଁ ଯୁଦ୍ଧାସ୍ତ୍ର ଚୀନ ଦେଇଛି ଏବଂ ତାକୁ ବ୍ୟବହାର କରୁଛି। ମନେ ରଖନ୍ତୁ, କୌଣସି ଦେଶ ଯଦି ଅଫିସିଆଲି ଆପଣଙ୍କୁ କୌଣସି ଅସ୍ତ୍ର ଦେଇନାହିଁ ଏବଂ ତା ଅସ୍ତ୍ର ଆଣି ଆପଣ ଯଦି ଏମିତି ଟେଷ୍ଟ କରୁଛନ୍ତି ବା ଗୋଟେ ଯୋଉ ଗିନି ପିଗ୍ ଭଳିଆ ଟେଷ୍ଟ କରୁଛନ୍ତି, then that is also not ethical, ଯୋଉଟା କି ପାକିସ୍ତାନ କରିଚାଲିଛି।
ମାନେ ଇଏ ପାକିସ୍ତାନ ଲଢେଇ କରୁଛି ବି ନିୟମ ବାହାରେ ରହିକି।
ନିଶ୍ଚିତ ନିୟମ ବାହାରେ ରହି କରୁଛି ଯେ ସେଟା ହଉଛି ତାଙ୍କ କାମ ସବୁବେଳେ ଯେ ନିୟମ ସେମାନେ ମାନିବାରେ କେବେ ପସନ୍ଦ କରନ୍ତି ନାହିଁ ଏବଂ ଯାହାଦ୍ୱାରା କି ସବୁ ଘଟଣା ଘଟୁଛି। କିନ୍ତୁ ମୂଳ କଥାଟି ହେଉଛି ଯେ ଭାରତ ପାକିସ୍ତାନ ଭିତରେ ଯୋଉ ସିଚୁଏସନ ବର୍ତ୍ତମାନ ଆରାଇଜ କରିଛି, ୟା ପଛରେ ଚୀନ ରହିଛି। ଚୀନ ନିଜର ଅନେକ ଅସ୍ତ୍ର ଯୋଉଟା କି ଭାରତ ଉପରେ ପ୍ରୟୋଗ କରୁଛି ଏବଂ ଚୀନକୁ ଅଟକେଇବାକୁ ହେଲେ ଆଇଏମଏଫ କୁ ଯିବାକୁ ପଡିବ ଏବଂ ଆଇଏମଏଫ ସହିତ ଇଣ୍ଟରନ୍ୟାସନାଲ ସ୍ତରରେ ବି କଥାବାର୍ତ୍ତା କରାଯାଇ ପାରିଲେ ହିଁ ଏସବୁ ବନ୍ଦ ହବ। କାରଣ ଚୀନ ଯେପର୍ଯ୍ୟନ୍ତ ଯାଇ ଦେଇ ଚାଲିବ ଅସ୍ତ୍ରଶସ୍ତ୍ର ଯେ ତମେ ନିଅ, ମୋଠୁ ଅସ୍ତ୍ର ନିଅ, ପ୍ରାକ୍ଟିସ କର ଏବଂ ଦୁନିଆକୁ ଦେଖେଇବ, ଦେଖ ଆମ ଚାଇନାର ଜିନିଷ ନେଇକି ଏମାନେ ମାଡ଼ କଲେ ଏମିତି ରେଜଲ୍ଟ ଆସୁଛି। ତ ଏସବୁ ଜିନିଷ ଗୁଡାକ ହିଁ ଆଗକୁ ବହୁତ ବଡ଼ ବଡ଼ ଏସ୍କାଲେସନ୍ସ ଆଣିବ। ଇଭେନ୍ ଆମେରିକା ବି କହିଛି, ଯଦି ଏମିତିଆ କୌଣସି ସ୍ଥିତି ଆସେ, ଦେନ୍ ଆମେରିକାର ବି ବଡ଼ ବଡ଼ ଫାଇଟର ଜେଟ୍ସ ଗୁଡାକ ବି ଭାରତ ହବ। ବଟ୍ that's ଏ ବହୁତ ବିగ్ ଡିଲ୍, ଆମକୁ ସେପଟକୁ ଯିବାର ନାହିଁ। କିନ୍ତୁ ପଏଣ୍ଟଟି ହେଉଛି ଯେ ଆମକୁ ବର୍ତ୍ତମାନ ଗୋଟେ ଷ୍ଟ୍ରାଟେଜିକାଲି ଏଇ ଜିନିଷକୁ ଏଭଳି ଢଙ୍ଗରେ ରଖିବାର ଅଛି ଯେ ଯୁଦ୍ଧ ସ୍ଥିତି ନ ହଉ ଏବଂ ଆମେ ସମସ୍ତେ ଯୋଉ କହନ୍ତି ଏତେ ବଡ଼ ଡ୍ୟାମେଜ ନ ଆସୁ। କାରଣ ସାଧାରଣ ଲୋକଙ୍କ କଥା ମୁଁ ବର୍ତ୍ତମାନ କହିବି, କଥା କାଲି ବି କହୁଥିଲି, ଆଜି ବି କହୁଛି। ଆଜି ବି ଅନେକ ସାରା ଲୋକଙ୍କ ଜୀବନ ଯାଇଛି, ଅନେକ ଧାର୍ମିକ ଅନୁଷ୍ଠାନ ତା ଉପରେ ମଧ୍ୟ ମିସାଇଲ ଆଟାକ୍ ହେଇଛି। ତ କୁପୱାରା, ପୁଞ୍ଚ, ତା ସହିତ ଅନନ୍ତନାଗପୁର, ଏଇ ସବୁ ଯେତିକି ପାଖାପାଖ ସବୁ ଅଞ୍ଚଳ ରହିଛି, ସେ ସବୁ ଅବନ୍ତିପୁରା, ଏ ସବୁ ଜାଗାରେ ପାକିସ୍ତାନ ଯୋଉ ମୋର୍ଟାର ମାଡ଼ ହଉଛି ବା ସେଲିଂ ହଉଛି, ତା ଦ୍ୱାରା ଅନେକ ଲୋକଙ୍କ ଜୀବନ ଆଜି ବି ଯାଇଛି, ନିରୀହ ଲୋକଙ୍କ ଜୀବନ ବି ଯାଉଛି। ତ ତେଣୁ ଯୁଦ୍ଧର ସ୍ଥିତି ହେଲେ ଆହୁରି ଏଇ ଯାହା ଦେଖିବାକୁ ମିଳୁଛି, ଏହାର 10 ଗୁଣା ଦେଖିବାକୁ ମିଳିବ। କାରଣ ପାକିସ୍ତାନ ନିଜର ସବୁ କିଛି ୟୁଜ୍ କରୁଛି, କିନ୍ତୁ ଇଣ୍ଡିଆ ଏପର୍ଯ୍ୟନ୍ତ ଯାଏଁ କରିନାହିଁ। ତେଣୁ ଏଠି ଗୋଟେ ଜିନିଷ ବୁଝିବାକୁ ପଡ଼ିବ ଯେ ଯେଉଁମାନେ ସବୁ ଆଇଏମଏଫ ରହିଛନ୍ତି, ସେମାନଙ୍କୁ ପ୍ରଥମେ ଚୀନ ବିରୋଧରେ ଆକ୍ସନ ନେବାକୁ ପଡ଼ିବ ବା ଯୋଉ ମନିଟାରୀ ହେଲ୍ପ କରାଯାଉଛି ତାକୁ କଟ୍ ଅଫ୍ କରିବାକୁ ପଡ଼ିବ। ଦେନ୍ ପାକିସ୍ତାନର ସାହସ ବା ପାକିସ୍ତାନର ଡେଣା ଅଟୋମେଟିକ କଟିଯିବ, କାରଣ ପାକିସ୍ତାନ ଏବେ ଚୀନର ଭରସାରେ ହିଁ ଉଡୁଛି।
ଆମେ କହିପାରିବା ପାକିସ୍ତାନ ବର୍ତ୍ତମାନ ଚୀନର ଭରସାରେ ଉଡୁଛି ଏବଂ ଏଠି କିଏ ଯୁଦ୍ଧ କରିବା ଦରକାର ଏବଂ ଯୁଦ୍ଧ କାହା ତରଫରୁ ବନ୍ଦ ହେବା ଦରକାର, ଏ ଗୋଟିଏ ପ୍ରଶ୍ନ। ବର୍ତ୍ତମାନ ଆପଣ ର ଆନ୍ସର ଯଦି ଆପଣ ଜାଣିଛନ୍ତି, ତାହେଲେ ଆପଣ କମେଣ୍ଟ ବକ୍ସରେ ଜଣାନ୍ତୁ। ଏବଂ ଆପଣଙ୍କ ସହିତ କଥା ହେଲା ଭିତରେ ଆମେ ବର୍ତ୍ତମାନ ବଡ଼ ଅପଡେଟ୍ ବର୍ତ୍ତମାନ ଦେଇ ସାରିଲୁଣି ଆପଣଙ୍କୁ କି ବର୍ତ୍ତମାନ ଭାରତର ବାୟୁସେନା ମଧ୍ୟ ଯେଉଁତକ ସବୁ ଡ୍ରୋନ୍ ଆସିଥିଲା ତାକୁ ମଧ୍ୟ ଧ୍ୱଂସ କରିସାରିଲାଣି। ଏବଂ ୱାର ରିଗାର୍ଡିଂ ଯାହା ବି ଆପଣଙ୍କର ଇଣ୍ଡୋ ପାକିସ୍ତାନ ୱାର ରିଗାର୍ଡିଂ ଯାହା ବି ଅପଡେଟ୍ ଜାଣିବା ପାଇଁ ଆପଣ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ ଏବଂ ଆମେ ଆପଣଙ୍କୁ କଣ୍ଟିନ୍ୟୁଅସଲି ସବୁର ଅପଡେଟ୍ ଦେଉଛୁ। ରହୁଛୁ, ନମସ୍କାର।